4ଟା ବେଳୁ ବାହାରିକି ଆସିଲେନି, ଏପଟେ ନିଦ ମାଡ଼ିଲାଣି, ଭେଣି ଯାଇ ଶୋଇଗଲେଣି। ତାଙ୍କ ସ୍ତ୍ରୀ ସେପଟେ ପରୀକ୍ଷା ହେଲେ ତାଙ୍କ ମୁଣ୍ଡ କାମ କରୁନଥିବ, ଭେଣିଙ୍କର ଏଠି ନିଦ। ମୋତେ ବି ନାଇଁ ନିଦ ଲାଗିଲାନି, କିନ୍ତୁ ଶୋଇ ହେଉନି। ମାନେ ଏରକ ଜାଗାରେ ଗୋଟେ ମୋ ନାନୀର ଏକ୍ଜାମ୍ ପଡ଼ିଛି, ପୁରା ରାସ୍ତା ଫାଙ୍କା, ରାସ୍ତା ପାଖ, ବସିବା ପାଇଁ ବି ଜାଗା ନାହିଁ। ଭେଣି ନାଇଁ କାନ୍ଦି ସବୁ ଲୋକ ଅପେକ୍ଷାରେ ଅଛନ୍ତି। ବାଲେଶ୍ୱର ଭବାନୀ କଲେଜ। ସମସ୍ତେ ଖାଲି ଅପେକ୍ଷା କରିଛନ୍ତି କେତେବେଳେ ଆସିବେ। ଭେଣି ଯିବା। ଭେଣି କହୁଛି ଚାନ୍ଦିପୁର ସି ବିଚ୍ ଯିବା, କିନ୍ତୁ ଭେଣି ନେଉନାହାନ୍ତି। କେବେ ବି ଯାଇନି ଚାନ୍ଦିପୁର ସି ବିଚ୍। ଯିବା କିସ କରିବା ଘରେ? ଟାଇମ୍ ତ ହେଇନି, ଯିବା ବୁଲିକି ପଳେଇଯିବା। ଗୋଟେ ଦେଖନ୍ତୁ ଲୋକ ସେପଟେ। ଜିଜାଜି ମୋର ଶୋଇ ଯାଇଛନ୍ତି, ତାଙ୍କ ନିଦ ଶାନ୍ତି ହେଇନି। ଶୋଇଯାଅ, ଶୋଇଯାଅ, ଶୋଇଯାଅ। ସେପଟେ ମୋ ନାନୀ ଏକ୍ଜାମ୍ ହଲ୍ରେ ବସିଛି, ମୋ ଭେଣିକି ତାର ନିଦ। କେତେ ଭିଡ଼ ଦେଖନ୍ତୁ। ଦେଖୁନୁ କହ କେରକ ହେଇଛି କହ। ପରୀକ୍ଷା ଭଲ ହେଇଛି, ସେଥିପାଇଁ ଭେଣି ବୁଲିବା ପାଇଁ ନେଇଛି କୁଆଡ଼େ। ପରୀକ୍ଷା ପୁରା ମସ୍ତ ହେଇଛି। ନା ନା, ଏମିତି ନୁହେଁ, ପରୀକ୍ଷା ଭଲ ହେଇଛି, ଭେଣି ବୁଲିବା ପାଇଁ ନେଇଛି। ଭେଣି କହିଲି ମତେ ହେଉଛି ଚାନ୍ଦିପୁର ସି ବିଚ୍ ବୁଲିତେ ନେଇଯା, କିନ୍ତୁ ମନା କଲେ। ସିଆଡ଼େ କୋଉ ଗୋଟେ ବୁଲିବା ପାଇଁ ନେଇଯିବେ ଆଉ। ନା ନାନୀ, କଣ କରୁଛୁ? କେମିତି ପରୀକ୍ଷା? ପରୀକ୍ଷା ଭଲ ହେଇଛି। ମହାଦେବଙ୍କ ଆଜି ଯେହେତୁ ସୋମବାର, ମହାଦେବଙ୍କ ଇଚ୍ଛାରେ ନାନୀର ମାନିବ। ପୁରା କେତେ ସୁନ୍ଦର ଦିଶୁଛି। ମେଘ ହଉଛି ନା, ସେଟା ନୀଳଗିରି ପାହାଡ଼ଟା ପୁରା ଦିଶୁଛି। ମେଘଟା ଯୋଗୁରୁ ଦିଶୁନି ମେଘ ଉଠେଇଛି ନା ସେଥିପାଇଁ ଏଇଠି ଯିଏ ମାନେ ଯାଇକି ଉପରେ ପୁରା ଡେଇଁ ପଡ଼ିବ ନା, ସେ ବଞ୍ଚିବନି, ହାତ ଗୋଡ଼ ପୁରା ଚୁନା। ଭୁବନ କେତେ ଉଞ୍ଚା। ଏଇ ଜାଗାରେ ତାଙ୍କ ଘର କେତେ ସୁନ୍ଦର ତ। ମୋ ଘର ଏଇ ଜାଗା ହେଇଥିଲେ ନା, ମୁଁ ଡେଲି ତା ଉପରେ ଯାଇକି ରିଲ୍ସ କରିଥାନ୍ତି। ଡେଲି ସବୁଦିନ ତା ଉପରେ ଯାଇଥାନ୍ତି। ସତ କଥା। କେତେ ସୁନ୍ଦର ଦେଖନ୍ତୁ ଏଠି ଖାଲି ମନ୍ଦିର। କିନ୍ତୁ ଆମେ ଭାବିଛୁ ଆଗେ ହେଉଛି ପଞ୍ଚଲିଙ୍ଗେଶ୍ଵର ଯିବା, ମହାଦେବଙ୍କ ମନ୍ଦିରକୁ ଯିବା, ତାପରେ ଆସିକି ସବୁ ମନ୍ଦିର। ବାଟ କିନ୍ତୁ ଆମେ ଠିକ ପାଉନେ। ଆଗେ ମହାଦେବଙ୍କ। ଭେଣି, ଆଜି ମୋ ନାନୀର ଏକ୍ଜାମ୍ ବହୁତ ଭଲ ହେଇଛି ନା, ସେଥିପାଇଁ ଭେଣି ସରପ୍ରାଇଜ୍ ଦେଉଛନ୍ତି। ଆଜି ସବୁ ମନ୍ଦିର ବୁଲିବା। ଆଗ ହେଉଛି ପଞ୍ଚଲିଙ୍ଗେଶ୍ୱରକୁ ଯିବା, ତା ପୂର୍ବରୁ ଏଠି ହେଉଛି ଜଗନ୍ନାଥଙ୍କ ଦର୍ଶନ କରିବା, ତାପରେ ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କୁ ଦର୍ଶନ କରିବା। ହଁ, ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର କେତେ ସୁନ୍ଦର। ମୋବାଇଲ ଭିତରକୁ ନେବା ପାଇଁ ଦେବେନି ତ? ଭିଡ଼ିଓ ଫିଡ଼ିଓ କରିବା ପାଇଁ ଦେବେନି, ଏଇ ବାହାରେ ଯାହା। ସେତେବେଳେ ମନ୍ଦିର ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ମାନେ ବାଲେଶ୍ୱରରେ ଏତେ ସୁନ୍ଦର ସୁନ୍ଦର ମନ୍ଦିର ଅଛି ବୋଲି ମୁଁ ଶୁଣିଥିଲି, କେବେ ଦେଖିନଥିଲି। ଇଚ୍ଛା ହେଉନି ଯେ ଯିବା ପାଇଁ। ପୁଣି ପଞ୍ଚଲିଙ୍ଗେଶ୍ୱର ମୋ ମହାଦେବଙ୍କୁ ଆଜି ଦର୍ଶନ କରିବି ସୋମବାରରେ। ମାନେ ଏତେ ମନ ଖୁସି ଥାଏ କି ମୁଁ କହିପାରିବିନି। ମହାଦେବଙ୍କୁ ଦର୍ଶନ କରିବି ପୁଣି ପଞ୍ଚଲିଙ୍ଗେଶ୍ୱର କେବେ ବି ଯାଇନି, ଏଇଟା ଫାଷ୍ଟ ଯିବି।
ସ୍ୱପ୍ନ ଥିଲା ପଞ୍ଚଲିଙ୍ଗେଶ୍ଵର, କେଦାରନାଥ। କେଦାରନାଥ ତ ଗୋଟେ ସ୍ୱପ୍ନ ଅଛି, ସେଇଟା ମୋର ବହୁତ ବଡ଼ ଗୋଟେ ଡ୍ରିମ୍। ସେଇଟା କେବେ ପୂରଣ ହେବ ମୁଁ ତ ଜାଣେନି। ଆଉ ଛୋଟ ମୋଟ ଜିନିଷ ସବୁ ପୂରଣ ହେଉଛି। ମୋ ଜିଜାଜି ମନ ଖୁସି ଅଛି, କାରଣ ମୋ ନାନୀର ଏକ୍ଜାମ୍ ପୁରା ମସ୍ତ। ସେ ପଳେଇଲେଣି ନାଇଁ ଜାଣିନି। ଭେଣି ଘୁରୁଛନ୍ତି। ଗୋଟେ ଛୁଆ ତାଙ୍କୁ ପଇସା ମାଗୁଥିଲେ, ସେ ପଇସା ମାନେ ଖୁଚୁରା କରିବାକୁ ଯାଇକି ଆସିଲା ବେଳକୁ ଖୁଚୁରାକୁ ନାହିଁ। ଖୋଜୁଛନ୍ତି। ଏଥର ଯେବେ ବି ଯିଏ ବି ଆସିବ ବାଲେଶ୍ୱର, ମୁଁ ସବୁବେଳେ ଆସିବି ଆଉ ଏଇ ମନ୍ଦିର ଗୁଡ଼ାକ ହିଁ ଆସିବି। ଏତେ ସୁନ୍ଦର ମନ୍ଦିର, ପୁରା ଯିବା ପାଇଁ ମାନେ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି ମୋତେ। ତ ଏଇ ଜାଗାରେ ରହିବା ପାଇଁ ଇଚ୍ଛା ହେଉଛି। ଏପଟେ ପୁଣି ଏ ନୀଳଗିରି ପାହାଡ଼ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ପୁରା। ମୋ ଘର ଯଦି ଆଖପାଖରେ ଏଇଠି ଥାନ୍ତା, ମୁଁ ତ ଡେଲି ଯାଆନ୍ତି। କେତେ ସୁନ୍ଦର ପାହାଡ଼ଟା, ମୋତେ ତ ଯିବା ପାଇଁ ଇଚ୍ଛା ହିଁ ହେଉଛି। ସେ ଆଉ କାହା ତ ଚାଲନ୍ତୁ, ଏବେ ଯିବା ପଞ୍ଚଲିଙ୍ଗେଶ୍ଵର। ସେଠି ଗଲେ ମୁଁ ଆପଣଙ୍କୁ ଦେଖେଇବି। କେତେ ସୁନ୍ଦର ଲାଗୁଛି ଏ ପାହାଡ଼ ଉପରେ ପଞ୍ଚଲିଙ୍ଗେଶ୍ଵର। ହଁ ଭେଣି, ପାହାଡ଼ ଉପରେ ଯାଇଥାନ୍ତୁ। ଖାଲି ଅପେକ୍ଷା କରିଛି କେତେବେଳେ ମହାଦେବଙ୍କୁ ଦର୍ଶନ କରିବି। ଏକରେ ଆଜି ସୋମବାର, ଆଉ ହେଉଛି ମହାଦେବଙ୍କର ଦର୍ଶନ ପାଇଁ ଆଜି ଦିନଟା ଆମ ପାଇଁ ସକାଳୁ ନାନୀକୁ ଯାଇଥିଲି ନା ତାକୁ ପୁଣି ଚାରିଟା ବେଳକୁ ଡାକିଲି, ନାନୀ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ପଞ୍ଚଲିଙ୍ଗେଶ୍ୱର। ମୁଁ ଭେଣିକି ପଚାରିଲି, ଭେଣି ଭେଣି ମତେ ଗୋଟେ ଶଙ୍ଖ ନେଇଚାଲ ଏଇ ଚାନ୍ଦପୁର ସେଠି। ଭେଣି କହିଲେ ନା ସେଠିକି ଯା। ଦେଖିଲା ତା ମନ ଭିତରେ ମାନେ ଏମିତି ଥିଲା ବୋଲି କିଏ ଜାଣେ। ସେଠି ଯାଇକି ମହାଦେବ। କି ସୁନ୍ଦର ପ୍ରଭୁ! ମୁଁ ଭାବୁଛି ଏଇପଟେ ମୋ ଘର ହେଲାନି କେନ। କି ଭିଡ଼ ରେ! ନାନୀ ଭେଣି ତାଙ୍କର ଆଗରେ ପଳେଇଛନ୍ତି, ମତେ କେହି ନଉନାହାନ୍ତି। ବାବାରେ, କେତେ ଉଞ୍ଚାରେ ଯାଇକିରି ନାଁ ଲେଖିଛନ୍ତି ନାନୀ। ପଞ୍ଚଲିଙ୍ଗେଶ୍ୱରକୁ ଯିବା ପାଇଁ ଏତେ ସୁନ୍ଦର ବୋଲି ମୁଁ ଜାଣିନଥିଲି। ଯଦି ଜାଣିଥାନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ତା ଆଗରୁ କେବେଠୁ ଆସି ସାରିଥିଲି। ଏତେ ସୁନ୍ଦର ପାହାଡ଼ ବୋଲି କିଏ ଜାଣେ। ତ ଚାଲିଛେ ନାନୀ, ଭେଣି, ମୁଁ ଚାଲିଛେ ପଞ୍ଚଲିଙ୍ଗେଶ୍ୱର। ବହୁତ ଲୋକ ଭିଡ଼, ମାନେ ଏ ତାପରେ ଆସିଛନ୍ତି। ପଡ଼ିଗଲି। ଚୁଟିର ଅବସ୍ଥା କିସ ହେଇଛି ଦେଖନ୍ତୁ। ଗାଡ଼ିରେ ଆସିକି ନାହିଁ, ଘର କତିକି ଗଲେ ସବୁ ଛିଡ଼ିଯିବ। ତେଲ ଦେଇକି ଏଟାକୁ ପୁରା ଛିଡ଼ିଦେବି। ଲୋକ ଧରିକି ଚାଲିପାରୁନି। ଏତେ ସୁନ୍ଦର ପାହାଡ଼, ଏତେ ଉଞ୍ଚା ପାହାଡ଼। ଭେଣି ଆଉ ମୋ ନାନୀକି ଯିବେ ପାହାଡ଼ ଉପରକୁ ନାଁ ଲେଖିବେ ରାଜା ମଲ୍ଲି। କେତେ ସୁନ୍ଦର ପାହାଡ଼, ତା ଉପରେ ସବୁ ନାଁ ଲେଖିଛନ୍ତି, ବହୁତ ନାଁ। ଶୁଣିଛି ପାହାଡ଼ ଉପରେ ନାଁ ଲେଖିନେ, ମାନେ ଯେଉଁ ଯୋଡ଼ି ମାନେ ନାଁ ଲେଖନ୍ତି, ତାଙ୍କର ହେଉଛି ପ୍ରେମ ହେଉଛି ତାଙ୍କୁ ମିଳିଥାଏ। ନାଇଁ ନାନୀ, ଏ ଭେଣି ଭେଣି ପାହାଡ଼ ଉପରେ ନାଁ ଲେଖିନେ ହେଉଛି ତାଙ୍କ ହେଉଛି ଯିଏ ଲେଖିବ ତାଙ୍କୁ ଲୋଭ, ମାନେ ତାଙ୍କ ଲଭ୍ ସକ୍ସେସ୍ ହୁଏ। ନାଇଁ, ତମେ ବି ନାଁ ଲେଖିବ, ତାଙ୍କ ବୁଢ଼ୀ ପର୍ଯ୍ୟନ୍ତ ସକ୍ସେସ୍ ହେବ ହେଲା। ଏ ମନ୍ଦିର ଉପରକୁ ଯିବା ପାଇଁ କେତେ ବଡ଼ ରାସ୍ତା।
ମୋ ମହାଦେବ, ମହାଦେବ ଦୋକାନ ଉପରେ ବସିଛନ୍ତି, ତାଙ୍କୁ ଆଉ କେଣେ ଜାଗା ମିଳିଲାନି। ଭେଣୀ ଆଉ ମୋ ନାନୀ କେଠି ରହିଛନ୍ତି। ମୋତେ ତ ମନ୍ଦିର ପହଞ୍ଚିନି, ମାନେ ମୋତେ ଯିବା ପାଇଁ ଇଚ୍ଛା ହେଉନି। ମାନେ ମନ୍ଦିର ପହଞ୍ଚିନି କିସ ହବ? ପୁରା ଫାଙ୍କା, ସୁନ୍ଦର ଲାଗୁଛି। ଏତେ ପର୍ଯ୍ୟନ୍ତ ମନ୍ଦିର ବି ପହଞ୍ଚି ପାରୁନି, କେତେ ବାଟ ମନ୍ଦିର ଯାଇନି। ମୋତେ ତ ଯିବା ପାଇଁ ଇଚ୍ଛା ହେଉନି। ତାହେଲେ ମନ୍ଦିର ମହାଦେବଙ୍କୁ ଦେଖିନି ମୋତେ କିସ ହବ? ମୁଁ ତ ଯିମି। ଏତେ ସୁନ୍ଦର ଜାଗା ବୋଲି ମୁଁ ଜାଣିନଥିଲି, ଜାଣିଥିଲେ ମୁଁ ଆଗରୁ ଆସିଥାନ୍ତି। ଏପଟେ ମେଘ ବି ନେଇ ଉଠି ଆସିଲାଣି, ପୁରା ଅନ୍ଧାର।
କହିନାହାନ୍ତି କିଛି, ମୁଁ ଏଠିକି ଆଇଲା ପରେ ମତେ କହୁଛନ୍ତି।
ପୁରା ଅନ୍ଧାର ଚାରିଆଡ଼େ। ନାନୀ ଭେଣୀଙ୍କର ଦେଖା ନାହିଁ, ମୁଁ ଆଗରେ ଯିବି। ଏତେ ସୁନ୍ଦର ଜାଗା, ମୋତେ ଯିବା ପାଇଁ ଇଚ୍ଛା ହଉନି। ଆଜି ଏତେ ଖୁସି ଅଛି ନା କି ମୁଁ କହି ହିଁ ପାରିନି। ଆଗରେ ଧସିକି ଯିବି। ନାନୀ ଭେଣୀ ମୋତେ ସେଠି ଖୋଜନ୍ତି, ମୁଁ କିନ୍ତୁ ଆଗରେ ପଳେଇ ଆସିଛି। ଚାଲି ଚାଲି ଗୋଡ଼ ବଥା ହେଲାନି ନାହିଁ, କିନ୍ତୁ ଯିବା ପାଇଁ ପଡ଼ିବ। ଫାଇନାଲି ପହଞ୍ଚିଗଲେ ମନ୍ଦିର। ମୋ ନାନୀ ମୁଁ ବି ପହଞ୍ଚିଗଲେ। ମାଲୋ, ଏ ତ ଅଙ୍କ ପହଞ୍ଚିଲେ। ତା ଭିତରକୁ ଯିବା। ବାହାରୁ ଏତେ ସୁନ୍ଦର ଶାନ୍ତି ଲାଗୁଛି, ଭିତରେ ତାହେଲେ କେମିତି ଲାଗିବ? ଏତେ ସୁନ୍ଦର, ସମସ୍ତେ ପୁରା ସ୍ନାନ କରିକି ଆସୁଛନ୍ତି। କେତେ ସୁନ୍ଦର, ଯିବା ପାଇଁ ତ ଇଚ୍ଛା ହଉନି। ସେପଟେ ନାନୀ ଆଉ ଭେଣୀ ଆସୁଛନ୍ତି। ପୁରା ଉପରକୁ ଯିବା ପାଇଁ ପଡ଼ିବ। ଆସିଲା ବେଳକୁ ଏଇଠି ସମସ୍ତେ ବସି ଆସିଛନ୍ତି, ସାଙ୍ଗମାନେ ରିଲ୍ସ କରୁଥିଲେ, ମୁଁ ଦେଖିଥିଲି। ଦେଖୁଛ, ଟିକେ ତ ହସିକି ଯା, ମନ୍ଦିରକି ଯାଉଛୁ, ହସିକି ଯା। ପାହାଡ଼ ବଣ, ମୁଁ ତ ଚାହିଁକି ଚାଲୁନି। ଏଇ ଯେ ଚାହିଁ, ଏଇ ଯେ ଇଏ ପଡ଼ିଛି ନା, ଗୋଟେ କଚାଡ଼ ଖାନା ଏକା ଭେଣି ସେଟା ରାଗୁଛ କେନେ? ଟିକେ ମନ୍ଦିର ଯାଉଛ ଯଦି ଟିକେ ହସୁଛ, ହସିକି ଯାଅ। ମୁଁ ଆଜି ରାଗିଯିବି। ଆଚ୍ଛା, ସେ ଆଗେ ଚାଲିଯାଉଛି। ମହାଦେବ, ଏପଟେ ସବୁ ବସିଛନ୍ତି, ମୁଁ ତ ଜାଣେନି। ନାନୀ ଥକିଗଲୁ, ଚାଲି ହଉନି ସକାଳେ ସକାଳେ। ଭେଣିକି ତ ଭୋକ ଲାଗିଲେ ସେ ଯାଉଛନ୍ତି କିନ୍ତୁ। ମହାଦେବ, ମୁଁ ବୁଝିପାରୁନି, ମହାଦେବ ସେତେ ଉଚ୍ଚାରେ ଯାଇକି ସେ ପାଇଁ ବସୁଛନ୍ତି। ମଣିଷ ନା ଥକିଗଲାନି।
ବେଙ୍ଗଲ ଲୋକ ବେଶୀ, ବଙ୍ଗାଳୀ।
ଏପଟେ ଦେଖନ୍ତୁ କେତେ ସୁନ୍ଦର ମଜାରେ ଗାଧୁଛନ୍ତି। ମୁଁ ବି ଗାଧି ପାରୁନି। ମସ୍ତ ଲାଗିଲା। ନାନୀ ଭେଣି ମତେ ଆଗେ ଛାଡ଼ି ଦେଇ ପଳେଇଯିବେ। ବାବାରେ, ମହାଦେବ କେତେ ଉଞ୍ଚାରେ ବସିଛନ୍ତି।
ପୁଣି ଯିବା ପାଇଁ ପଡ଼ିବ। ମୁଁ ଭାବିଲି ସରିଗଲା, ଦେଖିଲାକୁ ଆହୁରି ଉଞ୍ଚା। ମହାଦେବ ମୋର ବହୁତ ପରୀକ୍ଷା ନେଉଛନ୍ତି, ଆଉ ଯାଇ ହେବନି। ଏତେ ଏତେ ଉଞ୍ଚାରେ ମହାଦେବ ରହିବା କ'ଣ ନିହାତି ଦରକାର। ମୁଁ ଜାଣିପାରୁନି ପହଞ୍ଚିছে ନା ପହଞ୍ଚି। ଏ ଯେତେ ଚାଲିଲାକୁ ସରୁନାହିଁ ବାଟ। ପହଞ୍ଚିଗଲେ ନା ପହଞ୍ଚିନେ? ଆଜି ମହାଦେବଙ୍କୁ ଦର୍ଶନ କରିହେବନି। ନାନୀ ମୋର ନାଇଁ କାନ୍ଦିଗଲାନି। କେତେ କଷ୍ଟ, ଖାଲି ମହାଦେବଙ୍କୁ ଟିକେ ଦର୍ଶନ କରିବା କେତେ କଷ୍ଟ। ଚାଲ, ପହଞ୍ଚିଗଲେ। ଏତେ କଷ୍ଟରେ ଲାଷ୍ଟରେ ପହଞ୍ଚିଲେ। ଇଏ ମାଙ୍କଡ଼ କେତେ ସୁନ୍ଦର ହେଇଛି ମାଙ୍କଡ଼ଟା।
କଣ ଗାଧେଇଲା?
ହୁଁ।
ଆସ, ବସିବା, ପଳେଇବା।
ଆଜି କେଉଁଠୁ ପାଣି ଆଉଛି ଚାଉ ଆଜ୍ଞା? ଯେଇଠି ଉଙ୍ଗ ଲେଖା ହେଇଛି ସେଇଠି ଅଛି, ସେଇଠି ଖୋଜିତେ ହେବ।
ସେଇଠି?
ହଁ।
ଖୋଜିଲେ ମିଳିବ।
ଏ ମାଲ, ଏ ମାଲ, ଇ ମା, I, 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 କାମୁଡ଼ି ଦେବେ। ହଁ, ଉପରେ ବସିଛନ୍ତି ମା, ସେ ଚାଉଳ ଖାଉଛନ୍ତି। ହେ ପ୍ରଭୁ, କେତେ ସୁନ୍ଦର! ମତେ ତ ଯିବା ପାଇଁ ଇଚ୍ଛା ହଉନି। ହେ ମହାଦେବ, ମତେ ତ ମୋଟେ ଯିବା ପାଇଁ ଇଚ୍ଛା ହଉନି। ମତେ ତ ସବୁ ସମୟରେ ଏଇଠିକି ଆସିବା ପାଇଁ ଇଚ୍ଛା ହଉଛି। କେତେ ସୁନ୍ଦର!
ତା ଭିତରେ ଯାଇକି ଦେଖ।
ହର ମହାଦେବ।
ଖୋଜିଲେ
ହଁ, ତା ଭିତରକୁ ଯିବା ପାଇଁ ପଡ଼ିବ। ସେଠିକି ଗଲେ ଏକା ଭସି ନେଇଯିବ ମହାଦେବ। ବିଶ୍ୱାସ କରନ୍ତୁ, ଆଜି ଏତେ ମନ ଖୁସି ମୋର, ମୁଁ କହି ହିଁ ପାରିବିନି।
ଫଟୋ ତୁଲେଲେ। ସେଇଠି ସେଇ ଯୋଉ ଅଣ୍ଡାଳିବୁ, ପାଞ୍ଚଟା ଲିଙ୍ଗ ପାଇବ।
ଓଇ, ୟାଙ୍କ ପାଇଁ ବିସ୍କୁଟ ଆଣିଥିଲେ ହେଇଥାନ୍ତା। ଏମାନେ କେତେ ସୁନ୍ଦର ହେଇଛନ୍ତି ନା? ମାଙ୍କଡ଼ ଖୋଜୁଛି ତା ପାଇଁ କିଏ ଖାଇବା ଆଣିଛନ୍ତି। ମହାଦେବଙ୍କୁ ଦର୍ଶନ ହେଇଗଲା, ବାସ୍, ଏବେ ଘରକୁ ଯିବା। ଯେଟା ଚାହୁଁଥିଲି ସେଇଟା ପୂରଣ ହେଇଗଲା। ମୋର ଆଉ କିଛି ଦରକାର ନାହିଁ।
ଠାକୁରଙ୍କ ଦର୍ଶନ ସରିଗଲା, ଏବେ ବାସ୍ ଘରକୁ। ନାନୀ ନାହିଁ, ମୋର କାଆଡ଼େ ଚାଲିଗଲାନି ଆଗ। ଆଜି ପୁରା ମନ ମୋର ଖୁସି ହେଇଗଲା। ପୁଣି ସିଡ଼ି ପାହାଚ ତଳକୁ ଓହ୍ଲିବୁ। ତଳକୁ ଓହ୍ଲିଲା ବେଳେ କିଛି କଷ୍ଟ ନାହିଁ, ଆସିଲା ବେଳେ କଷ୍ଟ। ସରିଗଲା ମହାଦେବଙ୍କ ଦର୍ଶନ, ମୋତେ ଆଉ କିଛି ଦରକାର ନାହିଁ। ଗୋଟେ ମହାଦେବଙ୍କ ଦର୍ଶନ କରୁ କରୁ, ଭିଡ଼ିଓ କରୁ କରୁ ମୋ ମୋବାଇଲରେ ନାହିଁ ବ୍ୟାଟେରୀ ଲୋ ଦେଖିଲାନି। ତ ଏବେ ଘରକୁ ଯିବା। ଏପଟେ ଭୋକ ଲାଗିଲାନି, ଭାବୁଛି ଦହିବରା ଟିକେ ଖାଇଦେବା। ଭେଣି, ନାନୀ, ମୁଁ ଖାଉନ।
ତାହେଲେ ଗୋଟେ ଦିଅ ମିଲି ମିଲି।
ଟିକେ ଦହିବରା ଖାଇଦେବା। ଆସିଛି ଯେହେତୁ, ତ ଟିକେ ଦହିବରା, ୟା ଭିତରେ କେମିତି ଦହିବରା ଲାଗେ ଟିକେ ଚାଖିଦେବା। ତ ମହାଦେବଙ୍କ ଦର୍ଶନ ତ କରିଦେଲି, ମୋର ମାନେ ଗୋଟେ ଛୋଟ ଆଶା ପୂରଣ ହେଇଗଲା। ତ ଆପଣମାନେ ବି ମୋ ସହ ଦେଖିଲେ। ତ ମହାଦେବଙ୍କ ପାଇଁ ମୋ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ରହୁଛି, ହର ହର ମହାଦେବ।